ବିଦ୍ୟାଳୟ ଏକ ବିଦ୍ୟାର ମନ୍ଦିର। ଅସ୍ତରଙ୍ଗ ବ୍ଲକ ନାରାୟଣ ବିଦ୍ୟାପୀଠର ଉନ୍ନତିକରଣ ପାଇଁ ପୂର୍ବତନ ସରକାରଙ୍କ ସମୟରେ 60 ଲକ୍ଷ ଟଙ୍କା ଆର୍ଥିକ ମଞ୍ଜୁରୀ ଆସିଥିଲା। କିନ୍ତୁ ବିଦ୍ୟାଳୟ ତରଫରୁ 50 ଲକ୍ଷ ଟଙ୍କା ବ୍ଲକ ଉନ୍ନୟନ ପାଣ୍ଠିକୁ ହସ୍ତାନ୍ତର କରାଯାଇଛି। ଏହି ଅର୍ଥକୁ ନେଇ ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ଏହି ଗ୍ରାମର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହୋଇଛି। ଏହି ସଂଘର୍ଷରେ ଉଭୟ ପକ୍ଷର ଲୋକ ଆହତ ହୋଇଥିବା ବେଳେ ବର୍ତ୍ତମାନ ଉନ୍ନୟନ କାର୍ଯ୍ୟ ସ୍ଥଗିତ ରହିଛି। କିଛି ଅଭିଭାବକମାନଙ୍କ ଅଭିଯୋଗ ଯେ ଏହି ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟ ପରିଚାଳନା କମିଟି ପ୍ରଧାନ ଶିକ୍ଷକଙ୍କ ଅଗୋଚରରେ ହୋଇଥିବାରୁ ଆମେ ଏହି ରୂପାନ୍ତରିତ କାର୍ଯ୍ୟକୁ ବିରୋଧ କରିବା ସହ ଧାରଣାରେ ବସିଛୁ।
ଆମେ ଦେଖିଲୁ ବର୍ତ୍ତମାନ ବିଗତ ଦିନରେ ସରକାରଙ୍କ ଅମଳ, ବିଗତ ସରକାର ଅମଳରେ ଯେଉଁ ଅନୁଦାନ ଏଠିକି ଆସିଥିଲା, ସେ କୌଣସି ଦୃଷ୍ଟିରୁ କାମ ହୋଇପାରିନଥିଲା। ଏବେ ଯେତେବେଳେ ଅଧ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାମ ଏଠିକି ଆସିଛି, ଆମେ ଦେଖିଲୁ ଗ୍ରାମବାସୀ ଜାଣୁନାହାନ୍ତି, ମ୍ୟାନେଜିଂ କମିଟି ଜାଣୁନି, କିଛି ନ ଜାଣିକି ତିନି ଚାରି ଜଣ ପିଲା ଆସି ଏଠି କାମ କଲେ। ଆମେ ତ ସେ ସମ୍ପର୍କରେ ସେ ଅଭିଭାବକଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ ପ୍ରଧାନ ଶିକ୍ଷକଙ୍କୁ ପଚାରିଲୁ। ସେ କହିଲେ ମୁଁ ବେଶୀ କିଛି ଜାଣିନି ନା, ମୋତେ କିଛି ପଚାରୁନାହାନ୍ତି। ତେଣୁ ତାପରେ ମ୍ୟାନେଜିଂ କମିଟି ପଚାରିଲୁ, ମ୍ୟାନେଜିଂ କମିଟି କହିଲେ ଯେ ଆମେ ବିଷୟରେ କିଛି ହିଁ ଜାଣିନୁ। ତାହେଲେ ଜାଣୁଛି କିଏ? ସେ କହିଲେ ଉପରୁ ପ୍ରେସର ଆଉଛି। ଆମେ କହିଲେ ଉପରଟା କହିବେ କହୁନାହାନ୍ତି, ସେ ଉପରଟା କିଏ ଆମେ ଦେଖିବୁ ନା, ଆମେ ସେ ବିଷୟରେ ଆପଣଙ୍କୁ କିଛି କହିପାରିବୁ। ତ ଏମିତି ଅବସ୍ଥା ଆମେ ଦେଖିଲୁ। ତାପରେ ଦେଖିଲୁ କିଛି ଦିନ ତଳେ ଏଠିକି ପୋଲିସ ଆସିଥିଲେ। ତାପରେ କାଲି ଗଣ୍ଡଗୋଳର ଆଶଙ୍କା ବି ଅଛି, କାହିଁକିନା ଏଠି ଯେତେବେଳେ ଯେଉଁମାନଙ୍କର ପିଲା ଅଭିଭାବକ ନାହାନ୍ତି, ସେମାନେ ଆସି ସ୍କୁଲ ଭିତରେ ପଶିକି ଦଙ୍ଗା ହଙ୍ଗାମା କରିବେ, ଭଲ ମନ୍ଦ କରିବେ। ପ୍ରଧାନ ଶିକ୍ଷକ ମୁଁ କିଛି ଜାଣିନି। ତାହେଲେ ଆମେ କାହା ଭରସାରେ ଏଠି ପିଲାଙ୍କୁ ପଠେଇବୁ? ଯଦି ପ୍ରଧାନ ଶିକ୍ଷକ କହନ୍ତି ମୁଁ କିଛି ଜାଣୁନି, ତାହେଲେ ଆମେ କାହା ଭରସାରେ ଏଠି ପିଲାଙ୍କୁ ପଠେଇବୁ? ଏଠି ପାଠପଢ଼ା ନେଇ ରାଜନୀତି ଅଧିକା, ଏଠି ଟିଚର ନାହାନ୍ତି, ଗେଷ୍ଟ ଟିଚରଙ୍କ ସଂଖ୍ୟା ଅଧିକା। ଆମେ ଛାତ୍ର ବିଭାଗ ଆସିଲା ବେଳେ ଏଠିକା ପିଅନ କହିବେ ତମେ ଏଠି କିଏ ଆସିଛ, ତମକୁ ଆମେ ଜାଣିନୁ। ଆଚ୍ଛା, ଏମିତିଟା ବିଶୃଙ୍ଖଳିତ ପରିବେଶ ଭିତରେ ଆମ ପିଲାଙ୍କୁ ଆମେ ଛାଡ଼ିବାକୁ ଉଚିତ ମନେ କରୁନୁ।
କରିବା ପାଇଁ ଚାହୁଁଛୁ ଯେ ସ୍କୁଲର ଗୋଟେ ଡେଭଲପମେଣ୍ଟ 50-55 ହଜାର ଟଙ୍କାର କାମ ଆମକୁ ଦେଇଛି। ସେମାନେ ଚିନ୍ତା କରୁଛନ୍ତି ଆମେ ଏଇ ପ୍ରକାର ଜବରଦସ୍ତ କରିକିରି ସେମାନଙ୍କୁ ଆମକୁ ବନ୍ଦ କରିଦେବା ପାଇଁ। ଆମେ ଆଇନଗତ ହିସାବରେ ଯିବୁ। ଆମେ ସେମାନଙ୍କ ସାଥିରେ ଗଣ୍ଡଗୋଳ କରିବୁ କି? କାରଣ ସେମାନେ ପଶୁ ବୁଦ୍ଧିରେ ସେ ଚାଲୁଛନ୍ତି ନା। ବଳଦ ଦୁଇଟା ମରାମରି ହେଲେ ସେ ତାକୁ ଭୁଷିତ, ସେ ତାକୁ ଭୁଷିତ, କାରଣ ଆମେ ତ ସେ ବଳଦ ହେବୁନି। ତେଣୁ ସ୍କୁଲରେ ଡେଭଲପମେଣ୍ଟ କାମ କରିବା ପାଇଁ କାରଣ ଆମର ଉଦ୍ଦେଶ୍ୟ, ଆମେ ଏଇ ସ୍କୁଲଟାକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚାହୁଁଛୁ, କିନ୍ତୁ ସେମାନେ କରେଇ ନେଉନାହାନ୍ତି।
ସାର୍, ଦେଖନ୍ତୁ, ସେ ଗଭର୍ଣ୍ଣମେଣ୍ଟ ଯାହା ବି ଦେବ, ଆମେ ଏଥିରେ କିଛି କରିବାର ନାହିଁ। ମ୍ୟାନେଜମେଣ୍ଟ ସେ ତାଙ୍କର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେ ଜାଣିବେ। ଆଉ ଗଭର୍ଣ୍ଣମେଣ୍ଟ ଯାହାକୁ ଦେବ ନା, ଆମେ ଏଥିରେ କ'ଣ କରିବା? ଆମକୁ ତା ଭିତରେ ନେଇ ପୁରେଇଲେ ଆମେ କିଛି କରିପାରିବା ଆଜ୍ଞା? ଖାଲି ଅଯଥା ଗୋଟେ ଆମକୁ କହିବା କଥା ନା।
ଶିକ୍ଷା ବ୍ୟାଘାତ ହେଉଛି।
ଆଉ ଆମେ ଜଣେଇବୁ, ଯଦି ସେମିତି ଦରକାର ପଡ଼େ ଆମେ ଜଣେଇବୁ, ଆଉ ଜଣେଇବୁନି? ଆବଶ୍ୟକ ହେଲେ ଆମେ ଜଣେଇବୁ। ଏ ଗଭର୍ଣ୍ଣମେଣ୍ଟକୁ ଯାଇଛି ପଇସା, ଗଭର୍ଣ୍ଣମେଣ୍ଟର ପଇସା ଅଛି, ସେମାନେ ଯାହାକୁ ଡିସିସନ୍ କରିକି ଦେବେ।
ତା ସହିତ ଏହି ବିଶୃଙ୍ଖଳା ପରିବେଶରେ ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବାରୁ ଆମେ ସେମାନଙ୍କ ପାଇଁ ଟିସି ଆବେଦନ କରିଛୁ। ଠିକ୍ ସେହିପରି କରୋନା ପଞ୍ଚାୟତରେ ଦୁଇ ମହିଳା ୱାର୍ଡ ସଭ୍ୟଙ୍କ ନେତୃତ୍ୱରେ କିଛି ଅଭିଭାବକ ଏହି ରୂପାନ୍ତରିତ କାର୍ଯ୍ୟକୁ ଆଗେଇ ନେବା ପାଇଁ ହେଉଥିବା କାର୍ଯ୍ୟ ପାଖରେ ରହିଥିଲେ। ସେମାନଙ୍କ କହିବା ଅନୁସାରେ ସରକାରଙ୍କ ଅନୁଦାନ ବ୍ଲକ ପ୍ରଶାସନ ଏହି କାର୍ଯ୍ୟ ହାତକୁ ନେଇ କରୁଛି। ଆମେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହିତ ବିଦ୍ୟାଳୟର ରୂପାନ୍ତରିତକୁ ସହଯୋଗ କରିବୁ। ଏହି ପରିସ୍ଥିତିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। କିଛି ସମୟ ପରେ ଉଭୟଙ୍କ ଭିତରେ ହାତାହାତି ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟ ଆଂଶିକ ଆହତ ହୋଇଥିବା ବେଳେ ଉଭୟ ଗୋଷ୍ଠୀ ଆଇନର ଆଶ୍ରୟ ନେବାକୁ ମତାମତ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଶାସନର ହସ୍ତକ୍ଷେପକୁ ଆବଶ୍ୟକ ମନେକରି ତୁରନ୍ତ ଏହି କାର୍ଯ୍ୟାନୁଷ୍ଠାନର ରୂପାନ୍ତରିତ କାର୍ଯ୍ୟକୁ ଆଗେଇ ନେବା ପାଇଁ କିଛି ଅଭିଭାବକ ନିବେଦନ କରିଛନ୍ତି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।